ଗାଁ ରାସ୍ତା କାମରେ ଅନିୟମିତତା। ବିନା ମେଟାଲରେ ଚାଲିଛି ରାସ୍ତା କାମ। ନିମ୍ନମାନର କାର୍ଯ୍ୟକୁ ନେଇ ଅଭିଯୋଗ ଆଣିଲେ ଗ୍ରାମବାସୀ। ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି। ସେ ସମସ୍ତ ଯୋଜନା ଗରିବ ଲୋକମାନଙ୍କ ପାଇଁ ଅପହଞ୍ଚ ଇଲାକାରେ କିପରି ପହଞ୍ଚି ପାରିବ, ତାହାର ମଧ୍ୟ ବ୍ୟବସ୍ଥା କରୁଛନ୍ତି। କିନ୍ତୁ କିଛି ଅସାଧୁ ଲୋକଙ୍କ ହାତରେ ପଡ଼ି ତାହା ଧୂଳିସାତ ହେଉଥିବା ଦେଖିବାକୁ ମିଳିଛି। ଆମେ କହୁଛୁ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅଧୀନ ସାନ ବାରସିଙ୍ଗ ପଞ୍ଚାୟତ ଅଧୀନ ଉପାନ୍ତ ଖଳିମାଟି ଗାଁରେ ଚାଲିଥିବା କଂକ୍ରିଟ ରୋଡ କଥା। ସୂଚନା ମୁତାବକ, ଖଳିସାହି ଏକ ଉପାନ୍ତ ଅଞ୍ଚଳ ଅଟେ। ଲୋକମାନଙ୍କ କହିବା କଥା, ଯେଉଁ ରାସ୍ତା କାମ ଚାଲିଛି ତାହା ନିମ୍ନମାନର ହେଉଛି, ତାହା ପୁଣି ସ୍ଥାନୀୟ ପ୍ରଶାସନ ଓ ଠିକାଦାରଙ୍କ ମଧ୍ୟରେ। ଏଭଳି ନିମ୍ନମାନର କାର୍ଯ୍ୟ ନିଜ ଗାଁରେ ନିଜେ ସରପଞ୍ଚ ସଦାନନ୍ଦ ସ୍ୱାଇଁ କରୁଥିବା ଗ୍ରାମବାସୀ କହିଛନ୍ତି।
ଦେହୁରୀ ଖଳିମାଟି ରାସ୍ତା ଉପରେ କମ୍ପ୍ଲେନ୍ ଆମେ କରିବା ହେତୁ ସରପଞ୍ଚ ଆସିଲେ। ସରପଞ୍ଚ ଆସିକି ଆଉ ଆମେ ତାଙ୍କୁ କହିଲୁ, ସାର୍, 5 ଘଣ୍ଟା ବାଲି ପକେଇଛ, ତୁମ ରେକର୍ଡ଼ ଖରାପ। ସାର୍ କହୁଛନ୍ତି ଯେ ଆଉ କାହା ଘରେ ପଶିଲେ ରେକର୍ଡ଼ ଖରାପ, କିନ୍ତୁ ଏଇ ରାସ୍ତା କଲେ ରେକର୍ଡ଼ ଖରାପ ନାହିଁ। ଆଜ୍ଞା, ମୋର ସେତିକି କହିବା ଦରକାର।
ଜଙ୍ଗଲ ଘେରା ଅଞ୍ଚଳରେ ସାଧାରଣ ଲୋକଙ୍କୁ ଭୁଆଁ ବୁଲାଇ ନିମ୍ନମାନର କାର୍ଯ୍ୟ କରୁଥିବା ବେଳେ ସିମେଣ୍ଟର ଭାଗ ସମ୍ପୂର୍ଣ୍ଣ କମ୍ ଦେଇ କେବଳ ମାଟି ପକାଇ କଂକ୍ରିଟ କରୁଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଏନେଇ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ଦାବି କରିଛନ୍ତି ଗ୍ରାମବାସୀ।
ଏଇଟା ହେଉଛି ଆମର ସାନ ବାରସିଙ୍ଗି ପଞ୍ଚାୟତ ଖଳିମାଟି ରାସ୍ତା। ଏଇ କାମଟା ଯେତେବେଳେ କରୁଛନ୍ତି, କାହାରିକି ଜଣାଉନାହାନ୍ତି କି ଶୁଣାଉନାହାନ୍ତି, ମନ ଇଚ୍ଛାରେ କାମ କରୁଛନ୍ତି। ଯେଉଁ ମାଟି ବାଲିରେ, ଯେଉଁ ବାଲିରେ କାମ କରୁଛନ୍ତି, ଖାଲି ନାଳରୁ ବାଲି ଆଣିକି, ନଦୀ ବାଲି ବି ଏଠିକି ମୁଠାଟେ ଆଣିବାର ନାହିଁ। ଖାଲି ହେଇ ମାଟି ବାଲିରେ, ତଳେ ବି ମୋରମ ପକାଉ, ଇଏ ମେଣ୍ଟାଲ ପକାଉନାହାନ୍ତି। ଖାଲି ହେଇ ଗୋଡ଼ି ବାଲିରେ, ହେଇ ମାଟି ବାଲିରେ କାମ କରିଚାଲିଛନ୍ତି। ଯଦି କରିଚାଲିଛନ୍ତି, ଆମେ ଦେଖିଲୁ ଯେ ଖାଲି ମାଟି ଭଳିଆ ରାସ୍ତାଟା ଦେଖାଯାଉଛି। ଏ ମାଟି ଭଳିଆ ଦେଖାଯିବାରୁ ତେଣୁକରି ଆସିକି ଆମ କାମ ଆସିକି ବନ୍ଦ କଲୁ। କହିଲୁ ଯେ ଏ କାମ ଠିକ୍ ଉଚିତ କାମ ନହେଲେ ପର୍ଯ୍ୟନ୍ତ ଆମେ କାମ କରେଇ ଦେବୁ ନାହିଁ।
ଆଜ୍ଞା, ଭାଗୀରଥ ଦେହୁରୀ। ଆଜ୍ଞା, 10 ଗାଣ୍ଡୁଆ ଗୁଡ଼ି, 8 ଗାଣ୍ଡୁଆ ବାଲି, ଆଜ୍ଞା, ଅଧେ ସିମେଣ୍ଟ ସବୁ ଦେଇକି ଆଜ୍ଞା, ବାଲି ନଦୀ ବାଲି ନାହିଁ, ଖାଲି ନାଳ ବାଲିରେ ମାଟିରେ କାମ ହେଉଛି ଆଜ୍ଞା। ଆଉ ଆମର ଆପତ୍ତି ଏତିକି ଆଜ୍ଞା। ଆଉ
ଅନ୍ୟପଟେ କାମ ବନ୍ଦ କରିବାକୁ ବିଡିଓ ନିର୍ଦ୍ଦେଶ ଦେଇଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ତ ଲୋକ ଯେଉଁ ଅଭିଯୋଗ କରିଛନ୍ତି ଯେ ନିମ୍ନମାନର କାମ ହେଉଛି, ଆମର ତ ଇନଷ୍ଟ୍ରକ୍ସନ୍ ଅଛି, ଯେଉଁଠି କାମ ହେଉଥିବ ଜେଇ ସେଠି ପ୍ରେଜେଣ୍ଟ ରହି କାମ କରିବେ। ତ ଆମେ ଦେଖିବୁ ଯେ ଆକ୍ଚୁଆଲି ଜେଇ ଯାଇଛି କି ନ ଯାଇଛି ଏବଂ ଏବେ ତୁରନ୍ତ ପଠେଇବି ଯେ ମାଟି ଉପରେ ତ ଢଳେଇ ପଡ଼ିପାରିବନି। ଆର୍ଥ ଟ୍ରିଟମେଣ୍ଟ କରିସାରିଲା ପରେ ସେମାନଙ୍କର ଯାହା ଇଞ୍ଜିନିୟରିଂ କାମ ଅଛି କରିବେ ରାସ୍ତା ଉପରେ। ତ ମୁଁ ଏବେ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ କହୁଛି, ସେ ତୁରନ୍ତ ସେ ଯାଇ ଟିକେ ଯିବେ ଏବଂ ଜେଇଙ୍କ ସହିତ ଡିସ୍କସନ୍ କରିବେ।
ଜଙ୍ଗଲ ଭିତରେ ଲକ୍ଷ ଲକ୍ଷ ଟଙ୍କାର କାର୍ଯ୍ୟକୁ ନିମ୍ନମାନର କରି ସରକାରୀ ଅର୍ଥ ହଡପ ପାଇଁ ମସୁଧା ଦେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡିଓ ରମେଶ ବେହେରା ସୂଚନା ଦେଇଛନ୍ତି। ବଡ଼ମ୍ବାରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.